ଲୋକଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ବ୍ୟାଙ୍କରେ ଟଙ୍କା ଉଠାଇବାକୁ ଲମ୍ବା ଲାଇନ୍। ଏହି ଜିଲ୍ଲାରେ ଆବିର୍ଭାବ ହେଲେ ମା ଲକ୍ଷ୍ମୀ। ଏହି ଜିଲ୍ଲାବାସୀ ବନିବେ ଲକ୍ଷପତି। ସମଗ୍ର ଓଡ଼ିଶାରେ ଏବେ ହଇଚଇ। ଏବେ ବି ଟଙ୍କା ଉଠାଇବା ଲାଗି ବ୍ୟାଙ୍କରେ ଲାଗିଛି ଲମ୍ବା ଲାଇନ୍। ଜଣେ କି ଦୁଇ ଜଣ ନୁହେଁ, ଶହ ଶହ ଲୋକଙ୍କ ଆକାଉଣ୍ଟକୁ ଆସୁଛି ଲକ୍ଷ ଲକ୍ଷ ଟଙ୍କା। ଚାହୁଁ ଚାହୁଁ ଲକ୍ଷପତି ବନିଯାଉଛନ୍ତି ଲୋକେ। ପ୍ରଥମେ କେନ୍ଦ୍ରାପଡ଼ାରେ ହୋଇଥିଲା ଟଙ୍କା ବର୍ଷା। ଅଚାନକ ଲୋକଙ୍କ ମୋବାଇଲକୁ ଆସିଥିଲା ମେସେଜ, ଯେଉଁଥିରେ ସେମାନଙ୍କ ଆକାଉଣ୍ଟରେ ପ୍ରବଳ ଟଙ୍କା ଆସିଛି ବୋଲି ଜଣାପଡ଼ିଥିଲା। ପରେ ବ୍ୟାଙ୍କରେ ଲାଗିଥିଲା ଲମ୍ବା ଲାଇନ୍। ଠିକ୍ ଏହାର କେଇଦିନ ପରେ ଯାଜପୁରରେ ଲୋକଙ୍କ ଖାତାରେ ଜମା ହୋଇଥିଲା ପୁଳା ପୁଳା ଟଙ୍କା। ଏଭଳି ସ୍ଥିତିରେ ଏବେ ଅନେକ ଲୋକଙ୍କ ମନରେ ଟଙ୍କା ଆସିବାକୁ ନେଇ ଚାଲିଛି ଆଲୋଚନା। ଏବେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁ ଜିଲ୍ଲାବାସୀଙ୍କ ମଧ୍ୟରେ ଟଙ୍କା ଆସିବା ନେଇ ଚର୍ଚ୍ଚା ଜୋର ଧରିଛି। ସବୁ ଜିଲ୍ଲାରେ ଲୋକେ ଭାବୁଛନ୍ତି, ଏଥର ଆମେ ବି ବନିଯିବୁ ଲକ୍ଷପତି। ଖାସ୍ ଏଥିପାଇଁ ଏବେ ଅଧିକାଂଶ ଜିଲ୍ଲାବାସୀ ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବାରେ ବ୍ୟସ୍ତ। କାରଣ ସମସ୍ତେ ଭାବିଲେଣି, ଏହି ବ୍ୟାଙ୍କରେ ଟଙ୍କା ଜମା କଲେ ସେମାନେ ବନିଯିବେ ଲକ୍ଷପତି। ଗୋଟେ ପଟେ ଲୋକେ ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଲାଇନ୍ ଲଗାଇଥିବା ବେଳେ ଅନ୍ୟପଟେ ଖୋଲା ଚାଲିଛି ଆକାଉଣ୍ଟ। ପ୍ରଥମେ ଟଙ୍କା ଆସିବା ପରେ ଲୋକେ ସିନା ଲକ୍ଷପତି ବନିଯାଇଥିଲେ, ଚିନ୍ତାରେ ପଡ଼ିଯାଇଥିଲେ ବ୍ୟାଙ୍କ କର୍ତ୍ତୃପକ୍ଷ। କିଏ ପଠାଉଛି ଏତେ ଟଙ୍କା, କେଉଁଠୁ ଆସୁଛି ଏତେ ଟଙ୍କା, ସେ ସମ୍ପର୍କରେ କିଛି ବି ଜଣାପଡ଼ିନଥିଲା। କାରଣ ଅଜଣା ସ୍ରୋତରୁ ଲୋକଙ୍କ ଆକାଉଣ୍ଟକୁ ଆସୁଥିଲା ଅଜସ୍ର ଟଙ୍କା, ଯାହାକୁ ନେଇ ପ୍ରଥମେ ବ୍ୟାଙ୍କ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଥିଲେ। ସେହିପରି କିଏ କହୁଥିଲା ଏହା ସ୍କଲାରସିପ୍ ଟଙ୍କା ତ ପୁଣି କିଏ କହୁଥିଲା ଏହା ସରକାରୀ ଟଙ୍କା। ହେଲେ କେଉଁ ଆକାଉଣ୍ଟରୁ ପଠାଯାଇଛି ଲକ୍ଷ ଲକ୍ଷ ଟଙ୍କା, ସେ ସମ୍ପର୍କରେ କିଛି ବି ଜଣାପଡ଼ିନଥିଲା, ଯାହା ଆଜି ମନରୁ ଦୂର ହୋଇଛି। ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣିବାକୁ ପାଇଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏହିସବୁ ଟଙ୍କା ଆସିଛି ବୋଲି। ଏଭଳି ସ୍ଥିତିରେ ରାଜ୍ୟରେ ସବୁ ଜିଲ୍ଲାରେ ଥିବା ଗ୍ରାମ୍ୟ ବ୍ୟାଙ୍କରେ ଲୋକେ ଖୋଲୁଛନ୍ତି ଆକାଉଣ୍ଟ। ଅତୀତରେ କାହା ଆକାଉଣ୍ଟକୁ 5ରୁ 8 ହଜାର ଟଙ୍କା ଆସିଛି ତ ପୁଣି କାହା ଆକାଉଣ୍ଟକୁ ଆସିଛି 80,000 ଟଙ୍କା। ଏପରିକି କେତେକ ଲୋକଙ୍କ ଆକାଉଣ୍ଟକୁ ଆସିଛି 2 ଲକ୍ଷରୁ ଅଧିକ ଟଙ୍କା। କେବଳ ବ୍ୟାଙ୍କ ନୁହେଁ, ଅନେକ ଆକାଉଣ୍ଟଧାରୀ ସେବା କେନ୍ଦ୍ର ଆଗରେ ବି ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।